ଦୁବାଇ ମଉଜ ପାଇଁ 13 କୋଟି 48 ଲକ୍ଷ ସ୍ଵାହା। ମିଶନ ଶକ୍ତି ନାଁରେ ମିଛ ସଶକ୍ତିକରଣର ଖୋଲିଲା ପୋଲ୍। ଆଚରଣ ବିଧି ଲାଗୁ ବେଳେ ସରକାରୀ ଟଙ୍କାରେ କରିଥିଲେ ମଉଜ। ଫାଇଭ ଷ୍ଟାର ହୋଟେଲରେ ରହଣି ଓ ମଉଜରେ ଉଡ଼ିଥିଲା 7 କୋଟି 92 ଲକ୍ଷ ଟଙ୍କା। ଆରଟିଆଇ ତଥ୍ୟ ଖୋଲିଲା ଗୁମର।
ମିଶନ ଶକ୍ତିରେ ମାଆମାନଙ୍କୁ ନିର୍ବାଚନରେ ଲଗେଇବା ଲାଗି, ଯେଉଁ ଜେନେରାଲ ଇଲେକ୍ସନ୍ 24 ନିର୍ବାଚନ ଲଗେଇବା ଲାଗି, ମାଆମାନଙ୍କୁ ଏନକରେଜ୍ କରିବା ଲାଗି ମିଶନ ଶକ୍ତି ନାଁରେ ଦୁବାଇ ନେଇଥିଲେ। ଆଉ ସାଧାରଣ ଜନତାଙ୍କ ଟଙ୍କାରୁ 14 କୋଟି ଭଳିଆ ଟଙ୍କା ଅଲରେଡ଼ି ଖର୍ଚ୍ଚ କରିଛନ୍ତି ପାଣି ଭଳିଆ।
ବିଜେପି କହିଲା, ଆହୁରି ଖୋଲିବ ବିଜେଡି ଅପକର୍ମର ଫର୍ଦ୍ଦ। ସଶକ୍ତିକରଣ ନାଁରେ ବିଜେଡି ସରକାର ମିଶନ ଶକ୍ତି ମହିଳାଙ୍କୁ ଏକ୍ସପୋଜର ଭିଜିଟରେ ପଠାଇଥିଲେ ଦୁବାଇ। 2023 ନଭେମ୍ବର 15ରୁ 2024 ଏପ୍ରିଲ 1 ପର୍ଯ୍ୟନ୍ତ 26ଟି ଗ୍ରୁପ ଯାଇଥିଲେ ଦୁବାଇ। ଏଥିପାଇଁ ରାଜ୍ୟ ରାଜକୋଷରୁ ସ୍ୱାହା ହୋଇଥିଲା 13 କୋଟି 48 ଲକ୍ଷ 30 ହଜାର 13 ଟଙ୍କା। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ସତ। କେବଳ ମିଶନ ଶକ୍ତି ବିଭାଗ ପଠାଇଥିଲା 763 ମହିଳାଙ୍କୁ। ଏସ୍କର୍ଟରେ 49 ଅଫିସର ବି ଯାଇଥିଲେ ଦୁବାଇ। କେବଳ ବିମାନ ଟିକେଟରେ ଖର୍ଚ୍ଚ ହୋଇଥିଲା 3 କୋଟି 6 ଲକ୍ଷ ଟଙ୍କା। ଫାଇଭ ଷ୍ଟାର ହୋଟେଲରେ ରହିବା, ଖାଇବା ଓ ମଉଜରେ ଉଡ଼ିଯାଇଥିଲା 7 କୋଟି 92 ଲକ୍ଷ ଟଙ୍କା। ତେବେ ଦୁବାଇ ଯାଇଥିବା ମହିଳା କି ଏକ୍ସପୋଜର ନେଇ ଫେରିଲେ ଓ କେମିତି ସଶକ୍ତ ହେଲେ, ତାର ହିସାବ ମାଗିବା ସହ ଲୋକଙ୍କ ଟଙ୍କା ଖର୍ଚ୍ଚ ହୋଇଥିବାରୁ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ଲଜିଷ୍ଟିକ୍ ବାବଦକୁ ଦୁବାଇରେ 8 କୋଟି ଟଙ୍କା ଖର୍ଚ୍ଚ କରିଛି। ଏମିତି ସାଧାରଣ ଜନତାଙ୍କ ଟଙ୍କାକୁ ପାଣି ଭଳିଆ ଖର୍ଚ୍ଚ କରିଛନ୍ତି, ମଉଜ ମଜଲିସରେ ଖର୍ଚ୍ଚ କରିଛନ୍ତି। ଆମେ ଦାବି କରୁଛୁ ଯେ ଯେଉଁ ମହିଳାମାନେ ଯାଇଥିଲେ, ସେମାନେ ଦୁବାଇରୁ ଫେରିଲା ପରେ କ'ଣ ଶିଖିଲେ, ଏଠି ଆସିକିରି କ'ଣ ଏକ୍ସପୋଜ୍ କଲେ, କ'ଣ କାମ କଲେ, କେମିତି ସ୍ୱାବଲମ୍ବୀ ହେଲେ, ତାର ମଧ୍ୟ ତଦନ୍ତ କରାଯାଉ।
ମିଶନ ଶକ୍ତି ମହିଳା ଦୁବାଇରୁ ଫେରୁଥିବା ବେଳର ସେ ପୁରୁଣା ଚିତ୍ର ଉପରେ ନଜର ପକାନ୍ତୁ। ଏ ହେଉଛି 2024 ଏପ୍ରିଲ 4ର ଚିତ୍ର। ଅର୍ଥାତ୍ ସେତେବେଳେ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିଲା। ସେତେବେଳେ ଏନେଇ ନିର୍ବାଚନ କମିଶନଙ୍କ ପାଖେ ବିଜେପି ଫେରାଦ ବି ହୋଇଥିଲା। ଦୁବାଇ ଯାଇଥିବା ମହିଳା କି ଏକ୍ସପୋଜର ନେଇ ଫେରିଲେ, ବିମାନ ବନ୍ଦରରେ ସେତେବେଳେ ସେମାନଙ୍କୁ ପ୍ରଶ୍ନ ପଚାରିଥିଲା ଅର୍ଗସ୍ ଟିମ୍। ହେଲେ କେହି ବି ମୁହଁ ଖୋଲିନଥିଲେ। ଏବେ ଆରଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ରାଜକୋଷରୁ ପ୍ରାୟ 14 କୋଟି ଖର୍ଚ୍ଚ ନେଇ ପ୍ରଶ୍ନ ଉଠାଇଛି ବିଜେପି। ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିବା ନାଁରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବିଜେଡି ଭୋଟ ରାଜନୀତି କରୁଥିଲା ବୋଲି ବିଜେପି କହିଛି। ତେବେ ଧୀରେ ଧୀରେ ବିଜେଡି ସରକାରର ଅପକର୍ମର ଫର୍ଦ୍ଦ ଏମିତି ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ଖଟୁଆ।
ହଜାର ହଜାର କୋଟି ଟଙ୍କା ଗତ ସରକାର ଗରିବ ଟିକସଦାତାଙ୍କର ପଇସାକୁ ଯେଉଁ ପ୍ରକାର ଭାବରେ ବେଆଇନ ଭାବରେ ଅପବ୍ୟୟ କରିଛନ୍ତି ଏବଂ ଦୁରୁପଯୋଗ କରିଛନ୍ତି, ସେଥିପାଇଁ ଆଜି ସେମାନଙ୍କୁ ଓଡ଼ିଶାବାସୀ ଆଉଟ୍ କରିଛନ୍ତି। ତେଣୁ ଗତ ସରକାରର ଯେଉଁ ଏ ଅପକର୍ମ, ଇଏ ଗୋଟିଏ ବାହାରିଛି, ୟାପରେ ଆହୁରି ଶହ ଶହ ତା ପଛକୁ ତା ପଛକୁ ପାଇପ୍ ଲାଇନ୍ରୁ ବାହାରିବ। ଆପଣ ଅପେକ୍ଷା କରନ୍ତୁ, ଦେଖିବେ, ଓଡ଼ିଶାବାସୀ ଦେଖିବେ ଏ ସରକାର କି ପ୍ରକାର ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି, ଲୋକଙ୍କୁ ଭୁଆଁ ବୁଲେଇ କି ପ୍ରକାର ଭୋଟ ରାଜନୀତି ତିଆରି କରୁଥିଲେ।
ନିର୍ବାଚନ ପୂର୍ବରୁ ବିଜେଡି ସରକାର ଓ ସରକାରୀ କଳ ଏସ୍ଏଚ୍ଜି ମହିଳାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ଏମିତିକି ଆଚରଣ ବିଧି ଲାଗୁ ବେଳେ ମହିଳା ଭୋଟ ହାତେଇବା ଆଶାରେ ସରକାରୀ ଟଙ୍କାରେ କିଛି ମହିଳାଙ୍କୁ ବିଦେଶ ବୁଲାଇବା କାମରେ ମାତିଥିଲା ସରକାରୀ କଳ। ସୋନପୁରରୁ ସତ୍ୟବ୍ରତ ସାହୁ, ନୀଳଗିରିରୁ ପ୍ରିୟନାଥ ବେହେରା ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।